ଏସ୍ ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇତିହାସର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ନାରାୟଣ ଗୁରୁ ନିମ୍ନୋକ୍ତ କେଉଁ ସ୍ଥାନରେ ଜଣେ ସମାଜ ସଂସ୍କାରକ ଥିଲେ? ନାରାୟଣ ଗୁରୁ କେରଳରେ ଜଣେ ସମାଜ ସଂସ୍କାରକ ଥିଲେ। ଓଡ଼ିଶାର ନିମ୍ନୋକ୍ତ କିଏ ବାଲ୍ୟ ବିବାହକୁ ନିଜ ରଚନା ମାଧ୍ୟମରେ ତୀବ୍ର ବିରୋଧ କରିଥିଲେ? ଫକୀରମୋହନ ସେନାପତି, ଯିଏକି ନିଜ ରଚନା ମାଧ୍ୟମରେ ବାଲ୍ୟ ବିବାହକୁ ତୀବ୍ର ବିରୋଧ କରିଥିଲେ। କେଉଁ ମସିହାରେ ମିର୍ଜା ଗୁଲାମ ଅହମ୍ମଦ ମୁସଲମାନଙ୍କ ମଧ୍ୟରେ ଏକ ସଂସ୍କାର ଆନ୍ଦୋଳନ କରିଥିଲେ? 1889, 1889 ମସିହାରେ ମିର୍ଜା ଗୁଲାମ ଅହମ୍ମଦ ମୁସଲମାନଙ୍କ ମଧ୍ୟରେ ଏକ ସଂସ୍କାର ଆନ୍ଦୋଳନ ଆଣିଥିଲେ। ରାମକୃଷ୍ଣ ମିଶନ କେବେ ସ୍ଥାପିତ ହୋଇଥିଲା? ରାମକୃଷ୍ଣ ମିଶନ 1897 ମସିହାରେ ସ୍ଥାପିତ ହୋଇଥିଲା। କେବେ ବିଧବା ବିବାହ ଆଇନ ଗୃହୀତ ହୋଇଥିଲା? ବିଧବା ବିବାହ ଆଇନ 1856 ମସିହାରେ ଗୃହୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ଦୋରା ବିଷୟଙ୍କୁ କେଉଁ ସ୍ଥାନରୁ ଧରିଥିଲେ? ଇଂରେଜ ଦୋରା ବିଷୟଙ୍କୁ ଅନୁଗୁଳରୁ ଧରିଥିଲେ। କେଉଁ ସ୍ଥାନରେ ଦୋରା ବିଷୟଙ୍କର ମୃତ୍ୟୁ ହୋଇଥିଲା? ମାନ୍ଦ୍ରାଜ। ମାନ୍ଦ୍ରାଜଠାରେ ଦୋରା ବିଷୟଙ୍କ ମୃତ୍ୟୁ ହୋଇଥିଲା। କେନ୍ଦୁଝର ଆଦିବାସୀ ଭୂୟାଁ ସମ୍ପ୍ରଦାୟ ନିମ୍ନୋକ୍ତ କାହାକୁ କେନ୍ଦୁଝର ରାଜଗାଦିରେ ବସିବା ପାଇଁ ସମର୍ଥନ କରୁଥିଲେ? ଧନୁଞ୍ଜୟ ଭଞ୍ଜ। ଧନୁଞ୍ଜୟ ଭଞ୍ଜ। କେତେ ମସିହାରେ ରାଜା ଧନୁଞ୍ଜୟ ଭଞ୍ଜ ବିରୁଦ୍ଧରେ ବିଦ୍ରୋହ ହୋଇଥିଲା? 1868 ମସିହାରେ। କେତେ ଖ୍ରୀଷ୍ଟାବ୍ଦରେ ଇଂରେଜ ଶାସକ ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜ ରାଜା ରୂପେ ସ୍ୱୀକାର କରିଥିଲେ? ଇଂରେଜମାନେ 1810 ମସିହାରେ ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜର ରାଜା ରୂପେ ସ୍ୱୀକାର କରିଥିଲେ 1810 ମସିହାରେ। 1898 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ କେଉଁ ମେଲି ହୋଇଥିଲା? 1898 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ଧରଣୀ ମେଲି ହୋଇଥିଲା। କେଉଁ କାରଣ ପାଇଁ 1891ରେ ରାଜା ଧନୁଞ୍ଜୟ ଭଞ୍ଜଙ୍କ ଆଦେଶକୁ ବିରୋଧ କରି ଧରଣୀଧରଙ୍କ ନେତୃତ୍ୱରେ ପ୍ରଜାମାନେ ଏକାଠି ହୋଇଥିଲେ? ବେଠିରେ ଏକ ବନ୍ଧ ନିର୍ମାଣ କରିବା ପାଇଁ ରାଜା ଧନୁଞ୍ଜୟ ଭଞ୍ଜ ଚାହିଁଥିଲେ। Thank you, thank for watching. ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।